ଯନ୍ତ୍ରଣାରୁ ମୁକ୍ତି ପାଇଁ ରୋଗୀଙ୍କୁ ପେନ୍ କିଲର ଦେବା ବିପଜ୍ଜନକ ହୋଇପାରେ। ବ୍ରିଟେନର ଜାତୀୟ ସ୍ୱାସ୍ଥ୍ୟ ସେବା ଏନ୍ଏଚ୍ଏସ୍ ଏକ ଗାଇଡଲାଇନ୍ ଜାରି କରି କ୍ରୋନିକ୍ ପେନ୍ ସମୟରେ ପେନ୍ କିଲର ନ ଦେବାକୁ ଡାକ୍ତରମାନଙ୍କୁ ପରାମର୍ଶ ଦେଇଛି। ଏନ୍ଏଚ୍ଏସ୍ କହିଛି ଯେ ପେନ୍ କିଲର ଭାବରେ ବ୍ୟବହୃତ ପାରାସିଟାମଲ କିମ୍ବା ଆଇବୁପ୍ରୋଫେନ୍ ଔଷଧ ଯନ୍ତ୍ରଣାରୁ ମୁକ୍ତି ଦିଏ କିମ୍ବା ନ ଦିଏ, କିନ୍ତୁ ଏହି ଔଷଧ ଗୁଡ଼ିକ ଶରୀରରେ ବ୍ୟାପକ କ୍ଷତି ଘଟାଇପାରେ। ଡାକ୍ତରମାନେ ସାଧାରଣତଃ କ୍ରୋନିକ୍ ପେନ୍ ବୋଲି ଏହାକୁ ଭାବିଥାନ୍ତି ଯାହା 3ରୁ 6 ମାସ ଧରି ହେଉଛି ଏବଂ ଏହି ଯନ୍ତ୍ରଣାକୁ ଔଷଧ ସହିତ ଚିକିତ୍ସା କରିବା କଷ୍ଟକର। ଅର୍ଥାତ୍ 6 ମାସରୁ ଅଧିକ ଯନ୍ତ୍ରଣାକୁ କ୍ରୋନିକ୍ ପେନ୍ କୁହାଯାଇଥାଏ। ଏନ୍ଏଚ୍ଏସ୍ ଏହାର ନିର୍ଦ୍ଦେଶାବଳୀରେ ଦର୍ଶାଇଛି ଯେ ପେନ୍ କିଲର ଔଷଧ ଶରୀର ପାଇଁ ବହୁତ କ୍ଷତିକାରକ ଏବଂ ଏହାର ଦୃଢ଼ ପ୍ରମାଣ ମଧ୍ୟ ରହିଛି। କ୍ରୋନିକ୍ ପେନ୍ ହେଲେ ପେନ୍ କିଲର ଖାଇବା ଅପେକ୍ଷା ନିୟମିତ ବ୍ୟାୟାମ ଭଲ ବୋଲି ଏନ୍ଏଚ୍ଏସ୍ ପରାମର୍ଶ ଦେଇଛି। ଯଦି ଯନ୍ତ୍ରଣା ଅଧିକ ହୁଏ, ତେବେ ଫିଜିଓଥେରାପିଷ୍ଟଙ୍କ ତତ୍ତ୍ୱାବଧାନରେ କିଛି ଦିନ ପାଇଁ ଫିଜିଓ ନିୟମିତ କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।